ହଁ, କଲେ ଯାଇକି। ଉପାୟ ନାହିଁ, ଆଉ କାମ କରିବା ଭଲ ଲାଗୁନି, ଖାଲି ପଡ଼ିଲା ଭଳିଆ ଲାଗୁଛି।
ସଇଲାଣି?
ହଁ, ରୁଆ ପୋତା ସଇଲା 8-10 ଦିନ। ତାର ପରଦିନ ପକେଇଥିଲି ବିଲାତି ମାଣ ଖଣ୍ଡ ପକେଇଥିଲି, ଆଜି ବିଲ ମାଣ ଖଣ୍ଡ ପକେଇଦେଲି।
ବିଲରେ ପାଣି ଅଛି ନା?
ହଁ, ପାଣି ଏବେ ପରଦିନ ବର୍ଷା ହେଲା, ଭଲ କାମ ଦେଲା। ମକା ଥିଲେ ଉପାୟ ନାହିଁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଶଙ୍ଖଚିଲା ହିଙ୍ଗୁଳା ମନ୍ଦିର ପାଖରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 9ଟା ମେଢ଼ରେ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଇବେ। ହିଙ୍ଗୁଳା ହାଇସ୍କୁଲର ପୁରାତନ ଛାତ୍ରମାନେ ନିଜ ନିଜ ମେଢ଼ରେ ସେମାନେ ଏଥର ଗଣେଶ ପୂଜା କରିବେ। ତା ସହିତ ଭକ୍ତିଭାବର ପରିବେଶ ମଧ୍ୟରେ ଗଣେଶ ଭସାଣି ଏକା ସାଙ୍ଗରେ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇ। କରୋନା ପରେ ଏ ମହାମିଳନକୁ ପ୍ରତ୍ୟେକଟି ଛାତ୍ର ସ୍ୱାଗତ କରିଛନ୍ତି। ମହା ଆଡ଼ମ୍ବରର ସହିତ ପାଳନ କରିବା ପାଇଁ ସ୍ଥିର କରାଯାଇଛି। ପ୍ରସ୍ତୁତି ମଧ୍ୟ ସରିଛି। ଏ ଜାଗାରେ ମଧ୍ୟ ନଜର ପକାଇ ଦିଅନ୍ତୁ, ଭଳିକି ଭଳି ଶ୍ରୀ ଗଣେଶ, ମା ଖୁଦୁରୁକୁଣୀଙ୍କ ପ୍ରତିମୂର୍ତ୍ତି ଏଠାରେ ଅଛି। ତେଣୁ ଯେଉଁ ପିଲାମାନେ ଚାହିଁବେ ଯେଉଁଭଳି ଗଣେଶ କିଣିବା ପାଇଁ, ତାହା ଏଠାରେ ଉପଲବ୍ଧ। ଖୁବ୍ କମ୍ ଦାମରେ ମଧ୍ୟ ଭଲ ଭଲ ଗଣେଶ ଏଠାରେ ମିଳେ। ତେଣୁ ଦେଖନ୍ତୁ କେତେ ଡିଜାଇନର ହେଇଛି ପ୍ରଭୁ ଶ୍ରୀ ବିଘ୍ନ ବିନାଶକଙ୍କର ମୂର୍ତ୍ତି। ଆଉ ଯାଜପୁର ଯେହେତୁ କଳାର ମାଟି, ତେଣୁ କଳାକାରଙ୍କ କୃତିତ୍ୱ ଏସବୁ କେତେ ସୁନ୍ଦର ଭାବରେ, ନିଖୁଣ ଭାବରେ ସେ ଏସବୁକୁ ତିଆରି କରିଛନ୍ତି। ଅତି ସୁନ୍ଦର, ଚମତ୍କାର ମଧ୍ୟ ହେଇଛି। ତେବେ ଗଣେଶ ପୂଜା ତ ଆଗକୁ ଅଛି, କିନ୍ତୁ ପ୍ରସ୍ତୁତି କାର୍ଯ୍ୟ କିଭଳି ଭାବରେ ଚାଲିଛି, ସେଥିପାଇଁ ମୁଁ ଭାବିଲି ଆପଣମାନେ ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଲି। ତେବେ ମତାମତ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ପୁଣି ଥରେ ସୁନ୍ଦର ପ୍ରତିମୂର୍ତ୍ତି ଉପରେ ନଜର ପକାନ୍ତୁ। ଯେଉଁମାନେ ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତି କିଣି ନାହାନ୍ତି, ଏଠାକୁ ଆସନ୍ତୁ, କିଣନ୍ତୁ। ସୁଲଭ ମୂଲ୍ୟରେ ମିଳୁଛି। ଅତି ସୁନ୍ଦର, ଆକର୍ଷଣୀୟ, ଚିତ୍ତାକର୍ଷକ ମଧ୍ୟ। ଖାଲି ମୁଁ କହିନି, ଯେକୌଣସି ଲୋକ ଦେଖିଲେ ବି ତା ଆଖି ଖୁସି ହେଇଯିବ। କାରିଗର ମଧ୍ୟ ମନ ଧ୍ୟାନ ଦେଇକି ତିଆରି କରୁଛନ୍ତି। ଏବେ ମଧ୍ୟ ମୁଁ ଦେଖୁଛି ରଙ୍ଗ କାମ ଚାଲିଛି, କିଛି କିଛି ପ୍ରତିମୂର୍ତ୍ତି ମଧ୍ୟ ରଙ୍ଗ ହେଉଛି। ତେଣୁ ଆପଣମାନେ ଆସନ୍ତୁ, ଭଳିକି ଭଳି ଡିଜାଇନର ପ୍ରତିମୂର୍ତ୍ତି, ଯେଉଁଭଳି ଡିଜାଇନ ଖୋଜିବେ ମଧ୍ୟ ଏଠାରେ ଉପଲବ୍ଧ। ତେଣୁ ପ୍ରଭୁ ଶ୍ରୀ ଗଣେଶ ଯେମିତି ଏଇଠାରେ ହିଁ ବିରାଜମାନ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଆସନ୍ତୁ, ନିଅନ୍ତୁ, ପୂଜା କରନ୍ତୁ। ତା ସହିତ ଆଲୋକ ୟୁଟ୍ୟୁବ୍ ଏକ୍ସପ୍ରେସ୍ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଦିନକୁ ଦିନ ବଢ଼ିବ। ଆପଣମାନେ ଆମକୁ ଯେତେ ଭଲ ପାଇବା ଦେବେ, ଆମେ ପ୍ରତ୍ୟେକ ଦିନ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ସେତେ ଭିଡ଼ିଓ ଅପଲୋଡ଼ କରିବୁ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କର ମନୋରଞ୍ଜନ ମଧ୍ୟ କରିବୁ। ତେଣୁ ଆଜି ପାଇଁ ଏତିକି, ସମୟ ଶେଷ ହେଲାଣି। ତେଣୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଏକ କାହାଣୀ ସହିତ, ନୂଆ ଏକ ଚିତ୍ର ଆଉ ଚରିତ୍ର ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। Bye bye, take care and ନମସ୍କାର। ସବୁବେଳେ ପାଇଁ ହସୁଥାନ୍ତୁ ଆଉ ଖୁସିରେ ଥାନ୍ତୁ।
ସାଦାଟା।